ନମସ୍କାର। ଚା ଖଟିରେ ଆଜି ମିଶ୍ରି ଟିମ୍ ରୂପଶ୍ରୀ ଅଛନ୍ତି, ବିଭାସ ଅଛନ୍ତି। ସକାଳୁ ଉଠି କ'ଣ ଭଲ ପାଏ, ମାନେ ଚା ନା କଫି?
ମିଶ୍ରି ପାଣି।
ନା, ଏବେ ମାନେ ତମେ ତାହେଲେ ଗୋଟେ କାମ କର, ବର୍ତ୍ତମାନ ପଳା ପାର୍କ ପାଖକୁ ପଳା, ସେଠି ବର୍ତ୍ତମାନ ମିଶ୍ରି ପାଣି ଲୋକ ନାଣ୍ଡି ବଗୁଲି ଠିକ ଅଛି।
ନାଣ୍ଡି ବଗୁଲି ମଞ୍ଜି ପାଣି ଥିବ।
ବର୍ତ୍ତମାନ ମିଶ୍ରି ବର୍ତ୍ତମାନ ଚର୍ଚ୍ଚାରେ ଆସିଗଲାଣି, କାରଣ ବର୍ତ୍ତମାନ ରିଲିଜ ହବ 20 ତାରିଖରେ। ମାନେ ଟିକେ ଟିକେ ଲାଗୁନି ଯେମିତି ମାନେ ପୁରା ପାଖେଇ ଗଲାଣି, ମାନେ ଟେନସନ ବଢୁନି ତମର ଧୀରେ ଧୀରେ? କେମିତି ଲାଗୁଛି?
ନର୍ଭସନେସ୍ ବି ବହୁତ ବଢୁଛି ଯେ ଯେତେ ପାଖେଇ ଆସୁଛି ସେତେ ନର୍ଭସ। ଫାର୍ଷ୍ଟ ତ ମୋ ପାଇଁ ଏଇଟା ବେଶୀ, କାରଣ ଫାର୍ଷ୍ଟ ମୋର ଏଇଟା ମାନେ ଥିଏଟର ଫିଲ୍ମ, ବେଶୀ ଏକ୍ସାଇଟମେଣ୍ଟ ଯେତିକି ଅଛି, ନର୍ଭସନେସ୍ ଟା ବି ବେଶୀ ଅଛି।
ଥିଏଟର ଫିଲ୍ମ। ତମର ତ ମାନେ ବୋଧେ ଫୋର୍ଥ ନା ଫିଫ୍ଥ ଥିବ ଏଟା?
ଏଇଟା 8 ନମ୍ବର।
8 ନମ୍ବର। ଏ ଦିନ ଦେଇଛି ଯେଟା ମାନେ ଆରମ୍ଭ ହେଇଥିଲା, ଯୋଉଟାକି ମାନେ ଏତେ ନ ଚାଲିଲେ ବି ଲୋକଙ୍କ ପାଖରେ ପହଞ୍ଚିଥିଲା, କାରଣ ଗୀତ ଥିଲା ଭଲ। ଆଉ ଯୋଉ ବମ୍ବେରେ ଆମର ରିୟାନା ଥିଲେ। ବର୍ତ୍ତମାନ ବଣ୍ଡିଙ୍ଗ, ବର୍ତ୍ତମାନ ପ୍ରଥମ ଥର ପାଇଁ ତମେ କରୁଛ ଶୁଭଶ୍ରୀ,
ରୂପଶ୍ରୀ।
ରୂପଶ୍ରୀ ଆଉ ବିଭାସ, କେମିତି ବଣ୍ଡିଙ୍ଗ ବର୍ତ୍ତମାନ ଲୋକ ଦେଖିବେ କେମିତି ପ୍ରଥମ ଥର ପାଇଁ ଯୋଡ଼ି?
ଆମର ଗୋଟେ ରିୟଲିଟି ସୋରେ ସିଏ ୱିନର ହେଇଥିଲେ, ସେଥିରେ ମୁଁ ରନର ଅପ୍ ଥିଲି। ସେବେଠୁ ଆମେ ସାଙ୍ଗ ଥିଲୁ। ବଟ୍ ସେ ସୋରେ ହାଇଟ୍ ଅନୁଯାୟୀ ଆମେ ଦି ଜଣଙ୍କର ଭଲ ମ୍ୟାଚ୍ ହଉଥିଲା। ତ ସେ ସୋ ଯେତେବେଳେ ଆମର ସରିଲା, ସେଇ ପ୍ରଡକ୍ସନ ହାଉସ୍ ଆମକୁ କଣ୍ଟିନ୍ୟୁ ତାଙ୍କର ଗୋଟେ ଟେଲିଫିଲ୍ମ ନେଇଥିଲେ, ମ୍ୟୁଜିକ ଭିଡିଓରେ ନେଇଥିଲେ। ତ ଫର୍ଚୁନେଟଲି ଆମକୁ ଏଇ ପ୍ରୋଜେକ୍ଟଟା ଯେତେବେଳେ ଆସିଲା, ମତେ କଲ୍ ଆସିଲା ରୂପଶ୍ରୀ ଅଛି, କାରଣ ଆମେ ସାଙ୍ଗ ହେଇ କାମ କଲୁ, ଆମେ ଗୋଟେ ବହୁତ ଭଲ ସାଙ୍ଗ ଆଗରୁ।
ଏଟା ତ ବୋଧେ ବହୁତ ଦିନ ପୁରୁଣା ମାନେ ପ୍ରୋଜେକ୍ଟଟା ବୋଧେ ବହୁତ ଦିନ ରହିଗଲା, 4 ବର୍ଷ।
ଆଜ୍ଞା, 4 ବର୍ଷ ରହିଲା।
ତା ଭିତରେ ମାନେ ପୁରା ଟିକେ ବହୁତ ମାନେ ବାଦ ବିବାଦ ହେଇଛି, ମାନେ ସେଟାକୁ କାଟିକି ତମେ ଆସୁଛ। ରୂପଶ୍ରୀ ପଦେ କହିବ ଖାଲି, ଯେହେତୁ ମୁଁ ବାଦ ବିବାଦ ଭିତରେ ଯିବାକୁ ଚାହୁଁନି, କେତେ ପରିଶ୍ରମ ହେଇଥିଲା ଗୋଟେ 4 ବର୍ଷ ଜର୍ଣ୍ଣି? କାହିଁ ତା ଭିତରେ ତମେ ଅନେକ ଫିଲ୍ମ ଛାଡ଼ିଛ, ଅନେକ ଫିଲ୍ମ କରିନ, ମାନେ ଏ ଫିଲ୍ମ କରିବ ବୋଲି, ଏ ଫିଲ୍ମ କରିଥିଲେ ବହୁତ ଇଚ୍ଛା ଅଛି, ବହୁତ ଆଶା ଅଛି ଯେ ଭଲ ହବ।
ଆଜ୍ଞା।
କ'ଣ ତମର ଆଶା କ'ଣ ଅଛି?
ଫାର୍ଷ୍ଟ ତ ସବୁ ଆର୍ଟିଷ୍ଟଙ୍କର ଇଚ୍ଛା ଥାଏ ଯେ ଗୋଟେ ଭଲ ଭଲ ଫିଲ୍ମ କରିବା ପାଇଁ। ଆମେ ଏଥିରେ ଯୋଉ ଟିମ୍ ବି ଅଛନ୍ତି, ବହୁତ ଭଲ ଟିମ୍ ବି ଅଛନ୍ତି। ବଟ୍ ଯେମିତି କହିଲେ କି କେତେ ପରିଶ୍ରମ ହେଇଛି, ଏତିକି କହିବି, ପରିଶ୍ରମ ଯେତିକି ହେଇଛି ସେଇଟାକୁ ଯଦି ଗୋଟେ ଫିଲ୍ମ ବନେଇବାକୁ ଚାହିଁବେ, ସେଇଟା ବି ଗୋଟେ ଫିଲ୍ମ ବନିଯିବ, ଏତିକି ପରିଶ୍ରମ ହେଇଛି।
ସବୁବେଳେ ଶୁଭୁଥିଲା ମିଶ୍ରି ରୂପଶ୍ରୀ ବିଭାସ।
ଆପଣ ତ ଭଲସେ ଜାଣିଥିବେ, ଆପଣ ଭଲସେ ଜାଣିଥିବେ।
ନାଇଁ, ଆମେ ବିବାଦକୁ ଯିବାନି। ଆମେ ଯେହେତୁ ଦର୍ଶକମାନଙ୍କ ପାଖକୁ ଅଛି, ଆମେ ଦର୍ଶକଙ୍କୁ ଅପିଲ କରିବା ସବୁବେଳେ ଭଲ ଜିନିଷ ଗ୍ରହଣ କରନ୍ତୁ।
ଆଜ୍ଞା।
ଏବେ ଗୋଟେ ଭଲ ଟ୍ରେଣ୍ଡ ଚାଲିଛି, ଗୋଟେ କଣ୍ଟେଣ୍ଟ ଚାଲିଛି ଯେ ମାନେ ଭଲ କାହାଣୀ ହେଲେ ଲୋକ ଦେଖୁଛନ୍ତି। ଏ କାହାଣୀ ପଛରେ କ'ଣ ଅଛି, ମିଶ୍ରିର ମାନେ ମିନିଂଟା କ'ଣ ବୁଝିବେ ଲୋକ?
ରୂପଶ୍ରୀ ଫାର୍ଷ୍ଟ କହିବେ, ତାହେଲେ ମୁଁ କହିବି।
ମିନିଂଟା ଏଇଟା ବୁଝିବେ, ଏଥିରେ ମିଶ୍ରି କ୍ୟାରେକ୍ଟରରେ ଯିଏ ଅଛନ୍ତି ମାନେ, ହଁ, ନାଇଁ, ଏଥିରେ ମିଠା ହିଁ ଅଛି।
ନା, ମିଶ୍ରି ତ ସବୁବେଳେ ମିଠା, ଏଥିରେ ମିଠା ନା ପିତା?
ଯେମିତି ଆମେ ପେଣ୍ଟିଂ କଲା ବେଳେ ପେଣ୍ଟିଂଟା ଆଖିକି ଯେତେ ସୁଦିଂ ଲାଗେ, ମିଶ୍ରିଟା ପାଟିକି ବି ସେମିତି ସୁଦିଂ ଲାଗେ ପିଇଲା ବେଳେ। ତ ଦିଟା କମ୍ବିନେସନ ଆମର ଏ ଫିଲ୍ମଟା, ସେଥିପାଇଁ ନାଁଟା ମିଶ୍ରି ରହିଛି। ତ I Hope ଲୋକ କନେକ୍ଟ କରିପାରିବେ, ତ ଫିଲ୍ମଟା ଦେଖିବେ।
ଆମେ ଫିଲ୍ମ ଯେତେବେଳେ ବନେଇଥିଲୁ 4 ବର୍ଷ ତଳେ, ପୁରା ଫ୍ରେସର ଟିମ୍ ଥିଲା। ଡିରେକ୍ଟର କୁହନ୍ତୁ, ଆର୍ଟ ଡିରେକ୍ଟର କୁହନ୍ତୁ, ମ୍ୟୁଜିକ ଡାଇରେକ୍ଟର କୁହନ୍ତୁ, DOP କୁହନ୍ତୁ, ଆଜି ସେମାନେ ବହୁତ ଗୁଡ଼ାଏ ସିନେମା କରିଗଲେ ଏଇ 4 ବର୍ଷ ଭିତରେ। ବଟ୍ ସେତେବେଳେ ଆମେ ଯେତେବେଳେ ଫିଲ୍ମ ପ୍ଲାନିଂ କଲୁ, ଆମେ ଆଡଭାନ୍ସ ଟେକ୍ନୋଲୋଜିକୁ ୟୁଜ୍ କଲୁ। ସେଥିରେ ଆମେ ସିଙ୍କ୍ ସାଉଣ୍ଡ ୟୁଜ୍ କଲୁ, ଯେତେବେଳେ ବହୁତ କମ୍ ସିଙ୍କ୍ ସାଉଣ୍ଡ ୟୁଜ୍ ହେଉଥିଲା। କ୍ୟାମେରା ପର୍ସନ, କ୍ୟାମେରା ପାର୍ଟ କୁହନ୍ତୁ, ମ୍ୟୁଜିକ ଡାଇରେକ୍ଟର କୁହନ୍ତୁ, କ୍ୟାମେରା ଯେ DOP ଅଛନ୍ତି ବିପ୍ରକାନ୍ତ ସିଂ, ଆଜି ସିନେମାର ସେଇଟା ତ ଆମର ବହୁତ ଭଲ ଭିଜୁଆଲ ଆମର ବନାଯାଇଛି।
କ୍ୟାମେରା କିଏ ଅଛନ୍ତି ଏଥିରେ?
ମ୍ୟୁଜିକ ଆମର AR ରହମାନଙ୍କ ଷ୍ଟୁଡେଣ୍ଟ ସେମାନେ। ତ BGM ଯିଏ କରିଛନ୍ତି ବିକ୍ରମ ଚିଆ ବିକ୍ରମଙ୍କର, ଯିଏ BGM କରିଥିଲେ, ଆମର ଏଥିରେ BGM advance technology ଏଥିରେ ୟୁଜ୍ ହେଇଛି। ଅଡିଏନ୍ସ ଯେତେବେଳେ ହଲରେ ଫିଲ୍ମକୁ ଦେଖିବେ, ଗୋଟେ ଅଲଗା ଆମ୍ବିଏନ୍ସ ଫିଲ୍ କରିବେ।
ଲୋକ ବର୍ତ୍ତମାନ ଦେଖିଲେଣି ଅନୁଭବ, ବାବୁସାନ, ତମେ ତାଙ୍କ ଜାଗାରେ ତ କମ୍ପେୟାର ତ ମାନେ କରିବା କଥା ନୁହେଁ, ଯେହେତୁ ତମେ ନୂଆ ଆସିଛ। ତ ଚେଷ୍ଟା କରୁଛ କେବେ ସେଇ ଜାଗାରେ ପହଞ୍ଚିବା ପାଇଁ?
ନା, ବଡ ଭାଇ ମାନେ ସେ ଜାଗାରେ
ନାଇଁ, ବଡ଼ ଭାଇ ନୁହଁ, ସିଏ ବି ଛୋଟ ଥିଲେ ସେ।
ସେଇଟାକୁ ତ ଟାର୍ଗେଟ କରିକି ଆମେ ଫିଲ୍ମକୁ ଆସିଛୁ। ତାଙ୍କୁ ଏଇ ସେ ଜାଗାରେ କେବେ ପହଞ୍ଚିବୁ ବୋଲି କେବେ ଆସିଛୁ ତାଙ୍କୁ ଟାର୍ଗେଟ କରିକି।
ତାଙ୍କୁ ଦେଖିକି ଇନ୍ସପାୟାର ହେଇଛୁ ଆମେ।
ନାଇଁ, ଦି ଜଣ ଯାକ ତମେ ମାନେ ଡ୍ରାମାରୁ ଆସିଛ, ତମେ ତ ବେସିକାଲି ଡ୍ରାମାରୁ ଆସିଛ।
ଆଜ୍ଞା।
ଏଥିରେ ମାନେ କ'ଣ ଲୋକଙ୍କ ପାଇଁ କ'ଣ ରହିଛି ସ୍ପେଶାଲ, କ'ଣ ଅଛି?
ଏଥିରେ ସ୍ପେଶାଲ ଅଛି ଭାଇ, ଯେମିତି ରୂପଶ୍ରୀ କହିଲେ କି ପେଣ୍ଟିଂକୁ ଆମେ ସୋସାଇଟିକୁ ଜଣେଇବାକୁ ଚାହୁଁଛୁ କି ଯେକୌଣସି କଳା ହଉ, ସେ ଅଭିନୟ ହଉ, ଗୀତ ଗାଇବା ହଉ କି ପେଣ୍ଟିଂ ହଉ, ଆଜିକାଲି ତାକୁ ନେଇକି ଗୋଟେ ୟଙ୍ଗ, ଗୋଟେ ୟୁଥ୍ ପିଲା ତାର ପେସା ବେଉସା ସବୁ କିଛି ଏଥିରୁ ସେ ବାହାର କରିପାରିବ, ବହୁତ ଭଲ ଲକ୍ଜରୀ ଲାଇଫ ବଞ୍ଚିପାରିବ। ପ୍ୟାରେଣ୍ଟସ୍ ମାନେ ସପୋର୍ଟ କରିବା ଦରକାର, ସୋସାଇଟି ଗୋଟେ ଟ୍ୟାଲେଣ୍ଟକୁ ସପୋର୍ଟ କରିବା ଦରକାର। ଆମେ ପ୍ରୋତ୍ସାହନ ଏ ଫିଲ୍ମରେ ଦେଇଛେ, ଯେମିତିକି ବିକେ ଆର୍ଟ କଲେଜ ଆମେ ଫିଲ୍ମରେ ୟୁଜ୍ ହେଇଛି, ସେଠିକାର ଆର୍ଟ ଯାହା ଯାହା ଅଛି ଆପଣ ଆଶ୍ଚର୍ଯ୍ୟ ହେବେ।
ବିକେଟ କଲେଜ, ହଁ।
ବହୁତ ବଡ ବଡ ଆନାକଣ୍ଡା ସେଥିରେ, ଗୋଟେ ଗୋଟେ ଛୋଟ ନଟ୍ ବୋଲ୍ଟ ଯୋଉଟା ପିନ୍ଧି ଦିଆ ହୁଏ, ତାକୁ ନେଇକି ସେମାନେ ବଢିଆ ବଢିଆ ଆର୍ଟ ତିଆରି କରିଛନ୍ତି। ସୋ ଆମେ ସେ ଜିନିଷକୁ ଫିଲ୍ମରେ କମ୍ପ୍ଲିଟଲି ପ୍ରେଜେଣ୍ଟ କରିଛୁ। ଯୋଉ ରୂପଶ୍ରୀ ସେଥିରେ ପେଣ୍ଟର ହେଇଛନ୍ତି, ସେ ଜିନିଷକୁ ସେ ବହୁତ ବଢିଆ ଭାବରେ ତାଙ୍କ କ୍ୟାରେକ୍ଟର ଏଥିରେ ପ୍ରେଜେଣ୍ଟ।
ଆର୍ଟ ପାର୍ଟଟାକୁ ଆମେ ବେଶୀ ପ୍ରାୟୋରିଟି ଦେଇଛୁ, ତାକି ଫିଲ୍ମଟାରେ ଆମେ ଫିଲ୍ମରେ ଯାହା ଦେଖୁ ଲୋକ ସେତିକି ଇନ୍ସପାୟାର ହୁଅନ୍ତି। ତ ଆମେ ଏଇଟାକୁ ମେନ୍ ଆମ କଣ୍ଟେଣ୍ଟ କରିକି ପ୍ରେଜେଣ୍ଟ କରିବୁ, କାରଣ ମୁଁ ବି ନିଜେ ବି ଗୋଟେ ପେଣ୍ଟର। ଯେତେବେଳେ ମୋର ବହୁତ ବଡ ପେଣ୍ଟର ହବାର ଇଚ୍ଛା ଥିଲା, ବାକି ଆମ ଘରେ ସବୁବେଳେ କୁହନ୍ତି ଯେ ପାଠ ପଢେ ତ ବେଶୀ ଫୋକସ କର, ତ ଫୋକସ ରହିଲେ ତ ମୁଁ ଏଇଟା ଆମ ଏଇ ଫିଲ୍ମ ଦ୍ୱାରା ସମସ୍ତଙ୍କୁ ଆମେ ଏଇ ମାନେ ବାର୍ତ୍ତା ଦେବାକୁ ଚାହୁଁଛୁ, ତାକି ସେମାନେ ଯୋଉମାନଙ୍କର ଯୋଉଥିରେ ଟ୍ୟାଲେଣ୍ଟ ଅଛି, ଯୋଉ ଜୋନରେ ଟ୍ୟାଲେଣ୍ଟ ଅଛି, ତାଙ୍କୁ ସେଇ ଜୋନରେ ମାନେ ପ୍ରୋତ୍ସାହିତ କରିବା ଦରକାର।
ରୂପଶ୍ରୀ, ବର୍ତ୍ତମାନ କଣ ଟ୍ୟାଲେଣ୍ଟ କଣ ଅଛି? କୋଉଥିରେ ଟ୍ୟାଲେଣ୍ଟ, ମାନେ ଆକ୍ଟିଂ ଛାଡ଼ିକିରି ଅନ୍ୟ କିଛି?
ମୁଁ ତ ଫାର୍ଷ୍ଟ ତ ଗୋଟେ ମାନେ ପିଲାଦିନୁ ପେଣ୍ଟିଂ କରୁଥିଲି।
ପେଣ୍ଟର।
ସେକେଣ୍ଡଲି ମୁଁ ବହୁତ ଭଲ, ମତେ ଡାନ୍ସ କରିବାକୁ ବହୁତ ଭଲ।
ବହୁତ ଡ୍ୟାନ୍ସ କରୁ।
ଏଇଟା ବାୟୋପିକ୍ କହିବା ମାନେ ତ ମାନେ ତମ ନିଜର ଷ୍ଟୋରି ନୁହେଁ ତ?
ନାଇଁ, କିନ୍ତୁ ମୁଁ ବହୁତ ଭଲ, ମତେ ଡାନ୍ସରେ ମୋର ବହୁତ ଭଲ, ମାନେ ମୋର ଦେନ୍ ଆକ୍ଟିଂ ମୁଁ ଡାନ୍ସକୁ ବହୁତ ଭଲ ଲାଗେ।
ଯୋଉ ବି ଗୀତ ଗୋଟେ ଆସିବ, ତାଙ୍କୁ ସେ ଯୋଉ ସାଇନ୍, ସେ ଷ୍ଟେପଟା ଥାଏ, ତାଙ୍କୁ ପୁରା ହୁକ୍ ଷ୍ଟେପ୍ ଯୋଉଟା ଥାଏ, ପୁରା ସାଙ୍ଗେ ସାଙ୍ଗେ ଡ୍ୟାନ୍ସ କରିଦେବେ।
ଏଇଟା ଗୋଟେ ବହୁତ ଲୋକ ଭାବିଛନ୍ତି ଏଇଟା ଗୋଟେ ମାନେ ଆର୍ଟ ଫିଲ୍ମ। ଆର୍ଟ ନା କମର୍ସିଆଲ? ମାନେ ଲୋକଙ୍କୁ
କମର୍ସିଆଲ, ବଟ୍ ଆମେ ଆର୍ଟକୁ ପୁରା ପ୍ରେଜେଣ୍ଟ କରିଛୁ, ପୁରା ପ୍ରେଜେଣ୍ଟ।
ଆର୍ଟିଷ୍ଟିକ ୱେରେ କମର୍ସିଆଲ ଫିଲ୍ମ।
ତାହେଲେ ବର୍ତ୍ତମାନ ଆମେ ଦେଖିବା ଡିସେମ୍ବର 20ରେ ଗୋଟେ ବଡ଼ କାନଭାସରେ ଆସୁଛନ୍ତି ଦୁଇ ଜଣ ଯାକ, ରୂପଶ୍ରୀ ଆଉ ବିଭାସ, ଆଉ ଗୋଟେ ବଡ଼ ଫିଲ୍ମ ହବ। ଯେମିତି ଲୋକମାନେ ପଦେ ପଦେ କହିଦିଅନ୍ତୁ ଦର୍ଶକମାନଙ୍କୁ, ମାନେ ଦର୍ଶକ ଆସି ହଲରେ ଦେଖନ୍ତୁ।
ଦର୍ଶକକୁ ତ କହିବୁ, ତା ପୂର୍ବରୁ ମୁଁ ଗୋଟେ ଛୋଟ କମ୍ପ୍ଲିମେଣ୍ଟ ଆପଣଙ୍କୁ ଦବାକୁ ଚାହୁଁଛି। ଆଗ ଅପେକ୍ଷା ଆପଣ ବହୁତ ଫିଟ୍ ହେଇଯାଇଛନ୍ତି, ବହୁତ ମାନେ ୟଙ୍ଗ ବି ଦେଖାଉଛନ୍ତି, ଫିଟ୍ ବି ଦେଖାଉଛନ୍ତି।
ଆରେ ବାବା, ସକାଳୁ ଚାଲିଛି ବର୍ତ୍ତମାନ। ମାନେ କମ୍ପ୍ଲିମେଣ୍ଟ ନା ମାନେ
କମ୍ପ୍ଲିମେଣ୍ଟ ଥିଲା, ଫିଟ୍ ହେଇଯାଇଛନ୍ତି, ବେଶୀ ଫିଟ୍ ହେଇଯାଇଛନ୍ତି।
Thank you.
ଆଉ ଦର୍ଶକଙ୍କୁ ଏଇଟା କହିବାକୁ ଚାହିଁବୁ, ଆମେ ଦି ଜଣ ବହୁତ ପରିଶ୍ରମ କରୁଛୁ, ଆମ ଟିମ୍ ବି ବହୁତ ପରିଶ୍ରମ କରୁଛୁ, ତ କାଇଣ୍ଡଲି ସମସ୍ତେ ଆସି ଆମ ପରିଶ୍ରମ ମୂଲ୍ୟ ଆମକୁ ଦିଅନ୍ତୁ।
ପଦେ କହିଦିଅ ଅଡ଼ିଏନ୍ସ।
ଆସିକି ଦେଖିବାଟି ଆମ ପରିଶ୍ରମ ମୂଲ୍ୟ, ତାପରେ ଆପଣମାନଙ୍କର ଓପିନିଅନ କଣ ରହିବ ସେଟା ପର କଥା, ବଟ୍ ଆପଣ ଆସିକି ଥରେ ଫିଲ୍ମ ହଲରେ ଆମ ପରିଶ୍ରମ ମୂଲ୍ୟ ଆମକୁ ଦିଅନ୍ତୁ।
ନାଇଁ, ଯେହେତୁ 4 ବର୍ଷ ପରିଶ୍ରମ ହେଇଛି, ବହୁତ ଦେଖିଛି ମୁଁ ବହୁତ ଜାଗାରେ, ମାନେ ପ୍ରମୋସନ ବି ଆକ୍ଟିଭିଟି ଚାଲିଛି।
ଆଜ୍ଞା। ଆଜ୍ଞା,
ମୁଁ ଆଶା କରୁଛି ମାନେ ଦି ଜଣଙ୍କର ଫିଲ୍ମ ସୁପରହିଟ୍ ହଉ। ବିଭାସ, ତମେ ବି ପଦେ କହିଦିଅ।
ଯେମିତି ରୂପଶ୍ରୀ କହିଲେ ପ୍ରଣୟ ଭାଇଙ୍କ ବିଷୟରେ, ମୁଁ କହିବି ପ୍ରାୟ 2017ରୁ ଆମର ସମ୍ପର୍କ ପ୍ରଣୟ ଭାଇଙ୍କ ସହିତ, 17-18ରୁ, ଆଉ ଯେତେବେଳେ ମୁଁ ନୂଆ ନୂଆ ସେତେବେଳେ ଫିଲ୍ମରେ କାମ କରୁଥିଲି, ସେବେଠୁ ଆଜି
ଫାର୍ଷ୍ଟ ଫିଲ୍ମ ଥିଲା ବୋଧେ ଏ ଦିଲ ସେକେଣ୍ଡ ଫିଲ୍ମ,
ନା, ସେଟା ଥିଲା ସେକେଣ୍ଡ। ସେବେଠୁ ଆମର ସମ୍ପର୍କ ପ୍ରଣୟ ଭାଇଙ୍କ ସହିତ। ଆଉ ହଁ, ସେ ଆମକୁ ବହୁତ ଏଇ ଯୋଉ ଆମର ହଉଛି ଯୋଉ ଇଣ୍ଟରଭ୍ୟୁ ମାଧ୍ୟମରେ ସିଏ ବି ଚାହୁଁଛନ୍ତି ଆମ ଫିଲ୍ମ ଆପଣଙ୍କ ପାଖରେ ପହଞ୍ଚୁ। And thank you so much Pranay ଭାଇ, ଆମର ଏତେ ସୁନ୍ଦର ଇଣ୍ଟରଭ୍ୟୁ ଗୋଟେ ନେଲେ। ଆଣ୍ଡ ଅଡିଏନ୍ସକୁ କହିବୁ, ଏ ଫିଲ୍ମ ଗୋଟେ କମ୍ପ୍ଲିଟଲି ଆପଣ ଗୋଟେ unique ambience, Complete entertainment ହେବେ, ଗୋଟେ ଅଲଗା ଆମ୍ବିଏନ୍ସ ପାଇବେ ସିନେମା ହଲ୍ ଭିତରେ, ଗୋଟେ ନୂଆ ଅନୁଭୂତି ନେଇକି ଯିବେ।
entertainment.
ତ ଆପଣ ଏ ଅପରଚ୍ୟୁନିଟିକୁ ମିସ୍ କରନ୍ତୁ, ଦେଖନ୍ତୁ ଆମ ଫିଲ୍ମ ମିସିରି, ଡିସେମ୍ବର 20ରେ ଆସୁଛି।
ଧନ୍ୟବାଦ। ଆମେ ରୂପଶ୍ରୀ ଆଉ ବିଭାସ ଆସିଲେ, ଆମ ଚା ଖଟିରେ ଚା ବି ପିଇଲେ, ଅଳ୍ପ ପିଇଛନ୍ତି, ବେଶୀ ପିଇନାହାନ୍ତି। ଆଉ ଅଡ଼ିଏନ୍ସକୁ ପ୍ରପୋଜ କଲେ ଯେ ଆସନ୍ତୁ ଦେଖିବା ପାଇଁ ଆମ ଡିସେମ୍ବର 20ରେ ସମସ୍ତେ ଆସନ୍ତୁ, ଅଲ୍ ଓଡ଼ିଶା ରିଲିଜ ହେଉଛି। ଭଲ ପାଇବା ଦିଅନ୍ତୁ, ନୂଆ ଯୋଡ଼ିକୁ ମାନେ ଆଶୀର୍ବାଦ ଦିଅନ୍ତୁ, ଯେମିତି ଆଗକୁ ଆଉ ଅନେକ ଅନେକ ଫିଲ୍ମ କରନ୍ତୁ ଏବଂ ତାଙ୍କ ଏଇ ମିଶ୍ରି ଫିଲ୍ମଟା ସୁପରହିଟ୍ ହଉ। ରହୁଛି, ନମସ୍କାର।
ଜୟ ଜଗନ୍ନାଥ।